ନମସ୍କାର, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ସବିତା କିଚେନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଅଣ୍ଡା ମସଲା। ଏହି ରେସିପିକୁ ରୁଟି, ପରଟା, ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଏହି ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ରେସିପି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଅଣ୍ଡା ତରକାରୀ ଷ୍ଟାର୍ଟ କରିବା। 7ଟା ଅଣ୍ଡା ସିଝେଇକି ଚୋପା ଛଡ଼େଇକି ରଖିଛି। ଅଦା ରସୁଣ ପେଷ୍ଟ, ଟମାଟୋ 2ଟା, 2ଟା ପିଆଜ। ଅଣ୍ଡା ଗୁଡ଼ିକ ସିଝା ହେଇକି ରହିଛି। ତାକୁ ଭାଜିବା ପୂର୍ବରୁ ଛୋଟ ଛୋଟ ହୋଲ୍ କରିଦେଲେ ତେଲରେ ପକେଇଲେ ଫୁଟିବ ନାହିଁ। ଅଣ୍ଡା ସିଝେଇଲା ବେଳେ ଅଳ୍ପ ଲୁଣ ପକେଇ ସିଝେଇବେ, ଚୋପା ଶୀଘ୍ର ଛାଡ଼ିଯିବ, ଫାଟିବ ନାହିଁ। କଢ଼େଇ ତାତିଗଲାଣି। ଅଣ୍ଡା ଭାଜିବା ପାଇଁ 3ରୁ 4 ଚାମଚ ତେଲ ପକେଇବା। ତେଲ ଗରମ ହେଇଗଲାଣି, ଅଣ୍ଡା ଗୁଡ଼ିକୁ ସେଥିରେ ପକେଇବା। ଅଣ୍ଡା ଭାଜିଲା ବେଳେ ଲୁଣ ହଳଦୀ ଅଳ୍ପ ପକେଇବା। ଅଣ୍ଡା ଭାଜି ହୋଇଗଲାଣି, ତାକୁ ପ୍ଲେଟକୁ କାଢ଼ିଦେବା। ସେ କଢ଼େଇରେ ତେଲ ଅଛି, ଆଉ ତେଲ ପକେଇବାନି, ହେଇଯିବ। ତେଜପତ୍ର, ଜିରା, ପିଆଜ କଟା ହେଇ ପିଆଜ ବ୍ରାଉନ୍ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକେଇବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ। ମସଲା ହେଲା ଯାଏଁ ଘୋଡ଼େଇ ଦେବା। ମସଲା ହେଇଗଲେ ଘୋଡ଼ା କାଢ଼ି ଟମାଟୋ ପକେଇବା। ଲଙ୍କା ଗୁଣ୍ଡ ଛୋଟ ଚାମଚରେ 1 ଚାମଚ, ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଚିକେନ୍ 65 ମସଲା 1 ଚାମଚ। ସବୁ ମସଲାକୁ ପକେଇ ପାଣି ଦେଇ ଗୋଳେଇ ଦେବା। ଅଦା ମସଲା ହେଇଗଲେ ସେଥିରେ ପକେଇଦେବା। ମସଲା ଆମର ହେଇ ଆସିଲାଣି, ସେଥିରେ ଟମାଟୋ, ଶୁଖିଲା ମସଲାକୁ ପାଣି ଦେଇ ରଖିଥିଲେ ସେଗୁଡ଼ା ବି ପକେଇବା। ମସଲା ଟମାଟୋ ସିଝିବା ପାଇଁ ଅଳ୍ପ ପାଣି ଦେଇ ଦେଇ ଘୋଡ଼େଇ। କଭର କାଢ଼ି ଦେଖିବା ମସଲା ଆମର ସିଝିଲା। ମସଲା ସବୁ ହେଇଗଲାଣି, ଆମେ ପାଣି ଦେବା। ଗରମ ପାଣି କରି ରଖିଥିଲୁ 1 ଗ୍ଲାସ। ପାଣି ଫୁଟିଲା ପର୍ଯ୍ୟନ୍ତ କଭର କରିଦେବା। ପାଣି ଆମର ଫୁଟିଗଲାଣି, ଅଣ୍ଡା ଗୁଡ଼ାକ ଭାଜି ରଖିଥିଲି ପକେଇବା। ଅଣ୍ଡା ପକେଇ 2 ମିନିଟ୍ ଘୋଡ଼େଇ ଦେବା। ଅଣ୍ଡା ହେଇଗଲାଣି, ଅଣ୍ଡା ମସଲା ଆମର ରେଡି ହେଇଗଲାଣି। ଡାଲଚିନି, ଅଳେଇଚ କୁଟି ରଖିଥିଲି ପକେଇବା। ଧନିଆ ପତ୍ର, ଗୋଟେ ମିନିଟ୍ କଭର କରିଦେବା।
Please like and subscribe. Thank you.